ମାନ୍ୟବର ବିଧାୟକ ଶ୍ରୀ ଭବାନୀ ଶଙ୍କର ଭୋଇଙ୍କୁ ସପ୍ତଦଶ ବିଧାନସଭାର ଉପବାଚସ୍ପତି ଭାବେ ମନୋନୀତ କରିବା ପାଇଁ ମୁଁ ପ୍ରସ୍ତାବ ଆଗତ କରିଅଛି। ଶ୍ରୀ ଭବାନୀ ଶଙ୍କର ଭୋଇ ମାନ୍ୟବର ସଦସ୍ୟ ଗତ 2019 ମସିହାଠାରୁ ଆଉ ଏବେ 2024 ମସିହାରେ ସେ ଲଗାତାର ଭାବେ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ସେ ଜଣେ ମିଷ୍ଟଭାଷୀ, ସରଳ, ନିଷ୍କପଟ ହୃଦୟର ଜଣେ ବ୍ୟକ୍ତି ଏବଂ ତାଙ୍କର ପରିପକ୍ୱ ବିଚାରଧାରା ଓ ଅଭିଜ୍ଞତାରେ ସେ ନିଃସନ୍ଦେହ ଭାବେ ଦକ୍ଷତାର ସହ ଉପବାଚସ୍ପତି ଭାବେ କାର୍ଯ୍ୟ ସମ୍ପାଦନ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ତେଣୁ ମାନ୍ୟବର ସଦସ୍ୟ ଶ୍ରୀ ଭବାନୀ ଶଙ୍କର ଭୋଇଙ୍କୁ ଚଳିତ ବିଧାନସଭାର ଉପବାଚସ୍ପତି ଭାବେ ସର୍ବସମ୍ମତିକ୍ରମେ ମନୋନୀତ କରିବା ପାଇଁ ମୁଁ ସମସ୍ତ ଏ ଗୃହର ସଦସ୍ୟ ଏବଂ ସଦସ୍ୟାମାନଙ୍କୁ ମୁଁ ଅନୁରୋଧ କରୁଅଛି। ଧନ୍ୟବାଦ।
Now I am putting the motion moved by Honorable Chief Minister before the House that Sri Bhabani Shankar Bhoi, a member of this House, be chosen as the Deputy Speaker of the House. Now the question is that the motion be adopted. Those who are in favor of may say aye. Those who are against may say no. I think ayes have it, ayes have it. The motion is adopted.
Unanimously.
Unanimously. I declare that Sri Bhabani Shankar Bhoi, Honorable Member of this House, is duly chosen as Deputy Speaker of this House. ମୁଁ ବର୍ତ୍ତମାନ ମାନ୍ୟବର ଉପବାଚସ୍ପତି ଶ୍ରୀ ଭବାନୀ ଶଙ୍କର ଭୋଇଙ୍କୁ ଅନୁରୋଧ କରୁଛି, ସେ ଆସି ତାଙ୍କର ଆସନ ଅଳଙ୍କୃତ କରନ୍ତୁ।
ବର୍ତ୍ତମାନ ସମୟରେ ଉପବାଚସ୍ପତିଙ୍କ ନାଁ ଘୋଷଣା କରାଯାଇଛି। ପ୍ରଥମେ ପ୍ରସ୍ତାବ ଆଗତ କରିଥିଲେ ବାଚସ୍ପତି ଭବାନୀ ଶଙ୍କର ଭୋଇ, ତଳସରା ବିଧାୟକ ହୋଇଛନ୍ତି ଉପବାଚସ୍ପତି। ବର୍ତ୍ତମାନ ସମୟରେ ଯାହା ଆପଣ ଦେଖୁଥିଲେ ଯେ ବର୍ତ୍ତମାନ ସମୟରେ ତାଙ୍କୁ ଆସନ ଅଳଙ୍କୃତ କରାଯାଇଥିଲା ଏବଂ ଆସନ ଅଳଙ୍କୃତ ହେବା ପରେ ଆପଣ ଦେଖୁଥିଲେ ଯେ କେମିତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ ବିଜେଡିର ଅନ୍ୟାନ୍ୟ ନେତାମାନେ ମଧ୍ୟ ଆସିକି ତାଙ୍କୁ
ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ to felicitate the Deputy Speaker.
ମାନ୍ୟବର ବାଚସ୍ପତି ମହୋଦୟା,
ଯାହାକି ସମ୍ବର୍ଦ୍ଧନା ଜଣାଉଥିଲେ ତାଙ୍କୁ ଯେତେବେଳେ ଉପବାଚସ୍ପତି ସେ ନିର୍ବାଚିତ ହୋଇଛନ୍ତି।
ଏ ଗୃହର ମାନ୍ୟବର ସଦସ୍ୟ ଶ୍ରୀ ଭବାନୀ ଶଙ୍କର ଭୋଇ ଆଜି ସର୍ବସମ୍ମତିକ୍ରମେ ଓଡ଼ିଶା ବିଧାନସଭାର ଉପବାଚସ୍ପତି ଭାବରେ ନିର୍ବାଚିତ ହୋଇଛନ୍ତି। ଇଏ ଗୋଟିଏ ନିଶ୍ଚିତ ଭାବରେ ପରମ୍ପରା। ଯେତେବେଳେ ଗୃହକୁ ଚଲାଇବା ପାଇଁ ଏବଂ ଗୃହର ଗୌରବ ଗାରିମାକୁ ଯେତେବେଳେ ଆମେ ବହୁ ସମୟରେ ପ୍ରତିପାଦିତ କରିଥାଉ, ସେତେବେଳେ ଅନେକ କିଛି ରାଜ୍ୟର ବୃହତ୍ ସ୍ୱାର୍ଥ ଦୃଷ୍ଟିକୋଣରୁ ସମସ୍ତ ଦଳର ସଦସ୍ୟମାନେ ମଧ୍ୟ ଏଥିରେ ଏକମତ ହୋଇଥାନ୍ତି ଏବଂ ତାହା ଆଜି ଏଠି ପରିଲକ୍ଷିତ ହେଇଛି ଏବଂ ସମ୍ପନ୍ନ ମଧ୍ୟ ହେଇଛି ଯେ ସମସ୍ତ ଦଳ, ସବୁ ଦଳ ତରଫରୁ ସମସ୍ତେ ଏଥିରେ ସମର୍ଥନ ଦେଇଛନ୍ତି। ଏହା ନିଶ୍ଚିତ ଭାବରେ ଗୋଟିଏ ଗୃହର ଗୋଟିଏ ଉତ୍ତମ ଇଏ ପରମ୍ପରାରେ ପୁଣି ସୃଷ୍ଟି ହେଇଛି। ଏଣୁ ମୁଁ ମାନ୍ୟବର ଉପବାଚସ୍ପତି ଶ୍ରୀଯୁକ୍ତ ଭବାନୀ ଶଙ୍କର ଭୋଇଙ୍କୁ ମୁଁ ମୋର ଅଭିନନ୍ଦନ ଜଣାଉଛି। ସେ ସୁନ୍ଦରଗଡ଼ ଜିଲ୍ଲାର ତଲସରା ବିଧାନସଭାରୁ ତଲସରା ନିର୍ବାଚନ ମଣ୍ଡଳୀରୁ ସେ ଦ୍ୱିତୀୟ ଥର ପାଇଁ ଲଗାତାର ଭାବରେ ବିଜୟ ଲାଭ କରିଛନ୍ତି ଏବଂ ତଲସରାରୁ ସେ ପ୍ରତିନିଧିତ୍ୱ କରୁଛନ୍ତି। ଅନେକ ସମୟରେ ଗତ 2019ରୁ 2024 ମସିହା ଭିତରେ ମଧ୍ୟ ଏ ଗୃହରେ ନିଜ ତଲସରା ବିଧାନସଭା ସମେତ ସୁନ୍ଦରଗଡ଼ ଜିଲ୍ଲା ଏବଂ ଓଡ଼ିଶାର ମଧ୍ୟ ବିଭିନ୍ନ ସମସ୍ୟାକୁ ଆଧାର କରିକି ଯେତେବେଳେ ବିରୋଧୀ ଦଳରେ ଥିଲେ, ଗଠନମୂଳକ ଅନେକ ପ୍ରସ୍ତାବ ମଧ୍ୟ ସେ ଦେଇଥିଲେ ଏବଂ କିଭଳି ଭାବରେ ଏ ଗୃହରେ ଆଲୋଚନା ମାଧ୍ୟମରେ ଓଡ଼ିଶାର ବିକାଶ ଉପରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିକିରି ଇଏ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିପାରିଥିଲେ। ଏଣୁ ମୋର ପୂର୍ଣ୍ଣ ବିଶ୍ୱାସ ତାଙ୍କ ଉପରେ ରହିଛି, ସେ ନିଶ୍ଚୟ ତାଙ୍କର ପଦମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବେ ଏବଂ ଗୃହକୁ ସୁପରିଚାଳନା କରିବେ ଏବଂ ଆପଣଙ୍କୁ ମଧ୍ୟ ସୁପରିଚାଳନା କରିବାରେ ସହାୟକ ହେବେ। ଏଥିରେ ମୋ ତାଙ୍କ ଉପରେ ପୂର୍ଣ୍ଣ ଆଶା ଏବଂ ବିଶ୍ୱାସ ଅଛି। ଧନ୍ୟବାଦ।